ବିଶ୍ୱକପ୍ରେ ସଚିନଙ୍କ ରେକର୍ଡ ଭାଙ୍ଗିବେ କୋହଲି। ଖୁବ୍ ଶୀଘ୍ର ନିଜର 50ତମ ଶତକ ପୂରା କରିବେ ବିରାଟ। ଏଭଳି ଭବିଷ୍ୟବାଣୀ କରିଛନ୍ତି ସୁନୀଲ ଗାଭାସ୍କର। ବର୍ତ୍ତମାନ ଫୁଲ୍ ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ରନ୍ ମେସିନ୍। ଚଳିତ ବିଶ୍ୱକପ୍ରେ ହିଁ ସଚିନଙ୍କ ଦିନିକିଆ ଶତକ ରେକର୍ଡ ଭାଙ୍ଗିବେ ବିରାଟ କୋହଲି। ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକରୁ ମାତ୍ର 5 ରନ୍ରୁ ବଞ୍ଚିତ ହୋଇଥିବା ବିରାଟ ଖୁବ୍ ଶୀଘ୍ର ନିଜର 50ତମ ଶତକ ପୂରା କରିବେ। ଏନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ସୁନୀଲ ଗାଭାସ୍କର। ଆସନ୍ତା 5 ନଭେମ୍ବରରେ କୋହଲି ଦିନିକିଆରେ 50ତମ ଶତକ ହାସଲ କରିବେ ବୋଲି କହିଛନ୍ତି ସୁନୀଲ। ଦିନିକିଆରେ 50ତମ ଶତକ ହାସଲ କଲେ ସଚିନଙ୍କ ରେକର୍ଡ ଭାଙ୍ଗିବେ କୋହଲି। ସୁନୀଲ କହିଛନ୍ତି, ବିରାଟ କୋହଲି ନିଜର 50ତମ ଦିନିକିଆ ଶତକ ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ହାସଲ କରିବେ। ନିଜ ଜନ୍ମଦିନରେ କୋହଲି ଏମିତି ଏକ ରେକର୍ଡ ହାସଲ କରିବା ଠାରୁ ଭଲ ବା କ'ଣ ହୋଇପାରେ? କିଛି ଏଭଳି ହେବ ବୋଲି ମୋତେ ଲାଗୁଛି। ଯେତେବେଳେ ଆପଣ ଇଡେନ୍ ଗାର୍ଡେନରେ କୋହଲି ଶତକ ହାସଲ କରିବେ, ସେତେବେଳେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିବ। ଫ୍ୟାନ୍ସମାନେ ଚିୟର ଅପ୍ କରିବେ। ଜନ୍ମଦିନରେ ଜଣେ ଖେଳାଳିଙ୍କ ପାଇଁ ଏହାଠାରୁ ଭଲ ସୁଯୋଗ କ'ଣ ବା ହୋଇପାରେ? ଜନ୍ମଦିନରେ 50ତମ ଦିନିକିଆ ଶତକ ହାସଲ କଲେ ସଚିନଙ୍କ ଶତକ ରେକର୍ଡ ଭାଙ୍ଗିବ। ଏବେ କୋହଲି 48ଟି ଶତକ ହାସଲ କରିଛନ୍ତି। ସଚିନଙ୍କ ରେକର୍ଡର ସମକକ୍ଷ ହେବାକୁ କୋହଲିଙ୍କୁ ଗୋଟିଏ ଶତକ ଆବଶ୍ୟକ ଥିବାବେଳେ ସଚିନଙ୍କ ରେକର୍ଡ ଭାଙ୍ଗିବାକୁ ଦୁଇଟି ଶତକର ଆବଶ୍ୟକତା ରହିଛି। ସୁନୀଲଙ୍କ ଭବିଷ୍ୟବାଣୀ ଅନୁଯାୟୀ ବିରାଟ କୋହଲି ଆଗାମୀ ତିନୋଟି ମ୍ୟାଚ୍ ଦୁଇଟି ଶତକ ହାସଲ କରିବେ। କେବଳ ଦିନିକିଆରେ ସଚିନଙ୍କ ଶତକ ରେକର୍ଡ ଭାଙ୍ଗିବା ପାଇଁ ବିରାଟଙ୍କ ନିକଟରେ ସୁଯୋଗ ରହିଛି। କାରଣ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ ସଚିନ 100 ଶତକ ହାସଲ କରିଛନ୍ତି, ଯେଉଁ ରେକର୍ଡ ଠାରୁ ବହୁତ ପଛରେ ଅଛନ୍ତି କୋହଲି। ଚଳିତ ବିଶ୍ୱକପ୍ରେ କୋହଲି ଦମଦାର ଫର୍ମରେ ରହିଛନ୍ତି। ପାଞ୍ଚଟି ମ୍ୟାଚ୍ରୁ ଗୋଟିଏ ଶତକ ଓ ତିନୋଟି ଅର୍ଦ୍ଧଶତକ ବଳରେ କୋହଲି 345 ରନ୍ କରିଛନ୍ତି। ଚଳିତ ବିଶ୍ୱକପ୍ରେ କୋହଲି ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ। ଆସନ୍ତା 29ରେ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କୋହଲିଙ୍କ ବ୍ୟାଟ୍ରୁ ପୁଣି ଥରେ ବଡ଼ ସ୍କୋର ଦେଖିବାକୁ ଆଶାବାଦୀ ଅଛନ୍ତି କ୍ରିକେଟ ପ୍ରେମୀ। 2ରେ ଶ୍ରୀଲଙ୍କା ଓ 5ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ତେଣୁ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ କୋହଲି ନିଜ ଦିନିକିଆ କ୍ୟାରିୟରରେ 50ତମ ଶତକ ହାସଲ କରି ସଚିନଙ୍କ ରେକର୍ଡ ଭାଙ୍ଗିବେ ବୋଲି ଭବିଷ୍ୟବାଣୀ କରିଛନ୍ତି ସୁନୀଲ ଗାଭାସ୍କର। Report, rising Odisha.